ଏରିଜ୍ ବା ମେଷ ରାଶି, let's C ନଭେମ୍ବର ମାସରେ ଆପଣଙ୍କ ପାଇଁ କ'ଣ ଏନର୍ଜି ଅଛି। ଏମିତି ତ ଦୀପାବଳିର ଏଣ୍ଡିଂ ଏବଂ ନଭେମ୍ବର ମାସର ଏନର୍ଜି ଆପଣଙ୍କ ପାଇଁ ଗୋଟେ ନୂଆ ଆଶା, ନୂଆ କିରଣ ନେଇକି ଆସିବା କଥା। ଆମେ ଦେଖିବା ଆଜି ଆନସେଷ୍ଟ୍ରାଲ କାର୍ଡସ୍ ରିଡ଼ିଂ କରିବା କି ଆପଣଙ୍କୁ ନଭେମ୍ବର ମାସରେ କେଉଁ ଏନର୍ଜିକୁ ରିଲିଜ୍ କରିବାର ଅଛି। ଆଉ ଏବଂ ଆପଣଙ୍କ ପାଇଁ କାର୍ଡ଼ ଅଛି ଗିଲ୍ଟ ଅଫ୍ ସର୍ଭାଇଭାଲ୍, ଏକଦମ ଆକ୍ୟୁରେଟ୍। କାରଣ ଯେଉଁମାନେ ବି ଏରିଜ୍ ରାଶିଙ୍କ ଦ୍ୱାରା ବା ମେଷ ରାଶିଙ୍କ ଦ୍ୱାରା ଗଭର୍ଣ୍ଣ, ସେମାନେ ସବୁ ୱାରିୟର, ପ୍ରୋଟେକ୍ଟର, ରାଜା, କିଙ୍ଗର ଏନର୍ଜି। କାରଣ ଏରିଜ୍ ରାଶି ମା ମଙ୍ଗଳଙ୍କ ଦ୍ୱାରା ଗଭର୍ଣ୍ଣ ଏବଂ ସେଠି ସୂର୍ଯ୍ୟ ଏକ୍ସଲ୍ଟେଡ୍, ସୂର୍ଯ୍ୟ ଉଚ୍ଚା। ଅର୍ଥାତ୍ କ'ଣ? ଅର୍ଥାତ୍ ଆପଣ ଗୋଟେ ରାଜା ଭଳି। ଏବଂ ରାଜା କେମିତି ସମସ୍ତଙ୍କୁ ପ୍ରୋଟେକ୍ଟ କରିବାକୁ ଚାହେଁ, ନିଜ ଘର, ସାଙ୍ଗସାଥି, ଏକ୍ସଟେଣ୍ଡେଡ଼ ଫ୍ୟାମିଲି ସମସ୍ତଙ୍କୁ ଗୋଟେ ପ୍ରୋଟେକ୍ଟିଭ ସ୍ପିରିଟ୍ରେ ଦେଖେ। କିନ୍ତୁ ଯେତେବେଳେ ନିଜ ପାଇଁ ସୁଖ, ସ୍ନେହ, ନିଜ ସ୍ୱାର୍ଥର କଥା ଆସିଲେ କେଉଁଠି ନା ଗୋଟେ ପଛଘୁଞ୍ଚା ଦିଏ ଏବଂ ସବୁବେଳେ ଚାହେଁ ଅନ୍ୟମାନେ ଖୁସିରେ ଥାଆନ୍ତୁ, ତାପରେ ମୁଁ ମୋ ଖୁସି କଥା ଦେଖିବି। ଏଇ ଏନର୍ଜିରୁ ଆପଣଙ୍କୁ ବାହାରିବାର ଅଛି, କାରଣ ଆପଣଙ୍କର ସେଭେନ୍ ଜେନେରେସନ୍ସ ବାପାଙ୍କ ସାଇଡ଼୍, ସେଭେନ୍ ଜେନେରେସନ୍ ମାଆଙ୍କ ସାଇଡ଼୍ରେ ଆପଣ ଯଦି ପତା କରିବେ, ଜାଣିବେ କେଉଁଠି ନା କେଉଁଠି କେହି ଗୋଟେ ଏମିତି ଥିଲେ ଯିଏକି ନିଜ ଅପତ୍ୟ, ନିଜ ଛୁଆମାନଙ୍କ ପାଇଁ ବହୁତ କରିଯାଇଛନ୍ତି, ବହୁତ ଷ୍ଟ୍ରଗଲ୍ କରିଥିବେ। ସେ ୱାର୍ରେ ଥାଇପାରନ୍ତି, ମରୁଡ଼ିରେ ଥାଇପାରନ୍ତି, ଗୋଟେ ନ୍ୟାଚୁରାଲ୍ ଡିଜାଷ୍ଟରରେ ଥାଇପାରନ୍ତି ବା ବହୁତ ଡିଫିକଲ୍ଟ ସିଚୁଏସନ୍ରେ ସେ ଛୁଆଙ୍କୁ ବଡ଼ କରିଛନ୍ତି। ଏବଂ ଆପଣ ଆପଣଙ୍କ ଅରାରେ ସେ ପ୍ରୋଟେକ୍ଟିଭ ସ୍ପିରିଟ୍ ତ ନେଇକି ଆସିଲେ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେତେବେଳେ ନିଜର ସୁଖ, ନିଜର ଜୟ, ନିଜର ହ୍ୟାପିନେସ୍ର କଥା ଆସେ, ସବୁବେଳେ ଗୋଟେ ଷ୍ଟେପ୍ ବ୍ୟାକ୍ କରିବେ କି ନା, ମୁଁ ସେମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ, ଫ୍ୟାମିଲି ମେମ୍ବର ପାଇଁ, ଛୁଆ ପାଇଁ, ସ୍ତ୍ରୀ ପାଇଁ, ବୟଫ୍ରେଣ୍ଡ ପାଇଁ, ଗର୍ଲଫ୍ରେଣ୍ଡ ପାଇଁ, ଅନ୍ୟମାନଙ୍କ ପାଇଁ ଆଗ କରିସାରେ। ସେମାନଙ୍କ ପାଇଁ ହୁଏତ କଲେ ସେମାନେ ଖୁସି ହେବେ, ତା ଦ୍ୱାରା ମୁଁ ଖୁସି ହେବି, କିନ୍ତୁ ସେଲ୍ଫ ଲଭ୍ is first. ସେଇଟା ଆପଣଙ୍କୁ ନଭେମ୍ବର ମାସରେ ବୁଝିବାକୁ ପଡ଼ିବ। ଏବଂ ସେଇ ଯେଉଁ ଅରାରେ ଡିଫିକଲ୍ଟି ଅଛି କି ନିଜ ଖୁସି ପଛରେ, ସମସ୍ତଙ୍କ ଖୁସି ଆଗରେ, ସେଇ ଏନର୍ଜିଟାକୁ ଆଗ ରିଲିଜ୍ କରନ୍ତୁ। ପ୍ରଥମେ ନିଜ କପ୍କୁ ଫିଲ୍ କରନ୍ତୁ, ତାପରେ ଅନ୍ୟର କପ୍ ଫିଲ୍ କରିବେ।